ଏବଂ ତତ୍ସଙ୍ଗେ ସଙ୍ଗେ 21 ଦିନ ଯୋଉ ଦୋଳଗୋବିନ୍ଦଙ୍କର ଦୋଳ ଶ୍ରୀ ଚାପରେ ମଧୁସୂଦନଙ୍କର ଯୋଉ ଯାତ୍ରା ହୁଏ, ଅର୍ଥାତ୍ ମହାପ୍ରଭୁଙ୍କର 21 ଦିନ ଯୋଉ ଚାପ ହୁଏ, ସେ ଚାପରେ ପ୍ରଥମ ଦିନ ଏବଂ ଅନ୍ତିମ ଦିନ ଗଜପତି ମହାରାଜ ଛେରା ପହଁରା କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିଥାନ୍ତି। ଏବଂ ଖାଲି ସେତିକି ନୁହଁ, ଯେତେବେଳେ ଯେତେବେଳେ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ଝଗଡ଼ା ହେଇଯାଏ, ବଡ଼ ଅପୂର୍ବ କଥା ଇଏ। ଗୋଟେ ମଧ୍ୟସ୍ଥି ହେବା ଦରକାର। ଦାମ୍ପତ୍ୟ କଳହଶ୍ଚୈବ ବହୁଆଡମ୍ବର ଲଘୁକ୍ରିୟା। ଗୋଟେ ଦାମ୍ପତ୍ୟ ଜୀବନ ଭିତରେ ଯଦି କଳି ନାହିଁ, ତାହେଲେ ସେ ଦାମ୍ପତ୍ୟ ଜୀବନ ସୁଖମୟ ନୁହଁ। ତେଣୁ ଯେତେବେଳେ ଯେତେବେଳେ କଳି ହୁଏ, ମହାପ୍ରଭୁଙ୍କର ମଧ୍ୟସ୍ଥତା କରିଥାନ୍ତି ଏଇ ଗଜପତି ମହାରାଜ। ତେଣୁ ଦେଖିବେ, ଯେତେବେଳେ ଲକ୍ଷ୍ମୀ ରାଗିକିରି ଥିବେ ଏବଂ ସେପଟେ ଦେଖିବେ ଚାହାଣୀ ମଣ୍ଡପରେ ଚାହିଁଦେବେ ଏବଂ ଦେଖିଦେବେ ମୋ ସ୍ୱାମୀ ଆସିଲେଣି, ତାଙ୍କ ପାଖରେ କେମିତି ଟିକେ ମନ ତ ଚାହୁଁଛି ଟିକେ କେମିତି ଭେଟ ହେବି, କେମିତି ଟିକେ ଦେଖା ହେବି, କିନ୍ତୁ ରାଗ ଅଛି, ଅଭିମାନ ଅଛି। ତେଣୁ ଏ ଅଭିମାନଟାକୁ ସମାଧାନ କରିବା ପାଇଁ ଶ୍ରୀନଅର ଦୁଆରେ ଶ୍ରୀ ନନ୍ଦିଘୋଷ ରଥ ରହିଯିବ, ବଳଭଦ୍ରଙ୍କ ରଥ ଚାଲିଯିବ, କିନ୍ତୁ ନନ୍ଦିଘୋଷ ରଥ ରହିଯିବ। ମାକୁ ଛାଡ଼ିଦେବେ, ଶ୍ରୀ ବଡ ଭାଇକି ଛାଡ଼ିଦେବେ, କିନ୍ତୁ ଗଜପତି ମହାରାଜ ଅଟକେଇ ଦେବେ, ପ୍ରଭୁ ଏଇଠି ଟିକେ ରହନ୍ତୁ, ମୁଁ ମାଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ିଦେବି, ତେଣୁ ଆପଣ ଆଉ ଅସୁବିଧାରେ ପଡ଼ିବେନି। ମା ରାଗିକିରି ଅଛନ୍ତି। ଗଜପତି ମହାରାଜ ସେଇଠି ଅପେକ୍ଷା କରିବେ, ମା ସିଂହଦ୍ୱାରରୁ ଆସିବେ, ମନ୍ଦିର ଭିତରୁ ଆସିବେ ଏବଂ ଗଜପତି ମହାରାଜ ମାଙ୍କୁ ହାତରେ ଧରିକିରି ଟେକିକିରି ମହାପ୍ରଭୁଙ୍କୁ ଦର୍ଶନ କରେଇଦେବେ। ଓହୋ, ଅପୂର୍ବ ସେ ଆନନ୍ଦ! ଗଜପତି ମହାରାଜଙ୍କର ଏଇ ଯୋଉ ଦୃଶ୍ୟ, ପ୍ରଭୁଙ୍କ ସହିତ ଲକ୍ଷ୍ମୀନାରାୟଣଙ୍କୁ ଯୋଉ ଭେଟ କରାନ୍ତି, ଗଜପତି ମହାରାଜ ଏ ସେବାକୁ କରିଥାନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଆପଣ ଦେଖିବେ, ଖାଲି ସେତିକି ନୁହଁ, ମହାପ୍ରଭୁଙ୍କର ଯୋଉ ବିବାହ ସରିଗଲା, ଏଇ ରୁକ୍ମିଣୀ ବିବାହ ସରିଗଲା, ଗୁଆଲି ହବ, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବାହାରକୁ ଟିକେ ବାହାରିବେ। ତେଣୁ ଇଏ ପ୍ରଥମେ ମହାପ୍ରଭୁ ଆସିବେ କୋଉଠିକି ନା ଗଜପତିଙ୍କ ଘରକୁ। ଶ୍ରୀନଅର ଭିତରେ ଗଜପତି ଲକ୍ଷ୍ମୀନାରାୟଣକୁ ପୁଅ ବୋହୂକୁ ଯେମିତି ବନ୍ଦାପନା କରନ୍ତି, ସେମିତି ଲକ୍ଷ୍ମୀନାରାୟଣକୁ ବନ୍ଦାପନା କରେଇବେ। ସେଠି ବାପର ଭୂମିକା ନେଇଯାଆନ୍ତି। ତେଣୁ ମହାପ୍ରଭୁ କେତେବେଳେ ଯେ ପ୍ରଭୁଙ୍କର କୋଉ କୋଉ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ତାହା ବାସ୍ତବରେ ବଡ଼ ଆନନ୍ଦମୟ ଏବଂ ରହସ୍ୟମୟ, ବଡ଼ ସୁନ୍ଦର ଖବର ଇଏ। ତେଣୁ ମହାପ୍ରଭୁଙ୍କ ସହିତ ଗଜପତି ମହାରାଜଙ୍କର ଅନେକ ସମ୍ବନ୍ଧ ଅଛି। ଯେତେବେଳେ ଯେତେବେଳେ ନବକଳେବର ହବ, ଗଜପତି ମହାରାଜଙ୍କ ସମସ୍ତଙ୍କୁ ଗୁଆ ଟେକିକିରି ଦେବେ, ବ୍ରାହ୍ମଣମାନଙ୍କୁ ନିଯୁକ୍ତ କରିବେ। ଯେତେବେଳେ ଷୋଳ ପୂଜା ହବ, ଷୋଳ ପୂଜାରେ ବ୍ରାହ୍ମଣମାନଙ୍କୁ ଗୁଆ ଦେବେ। ତେଣୁ ଅନେକ ସେବା ଗଜପତି ମହାରାଜଙ୍କର ରହିଛି। ତେଣୁ ମହାରାଜ କହୁଛନ୍ତି, ଗଜପତି ମହାରାଜ ପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ, ପ୍ରଥମ ସେବକ ଏବଂ ଖାଲି ସେବକ ନୁହନ୍ତି, ସେ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାର ସେ ହେଉଛନ୍ତି ଦ୍ୱିତୀୟ ମାନେ ଠାକୁର ରାଜା। ତାଙ୍କୁ ମଧ୍ୟ ଲୋକ ଠାକୁର ଭାବରେ ଗଣ୍ୟ କରନ୍ତି।